ଗତ ବିଳମ୍ବିତ ରାତିରେ ଝାରସୁଗୁଡ଼ା ମୁଖ୍ୟ ସହର ତିନି ଗୋଟି ଦୋକାନରୁ ଚୋରି ହୋଇଛି। ଏକ କପଡ଼ା ଦୋକାନ, ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ଏବଂ ଏକ ବାସନକୁସନ ଦୋକାନରେ ଗୋଟିଏ ରାତିରେ ଏକ ସଙ୍ଗେ ଚୋରି ହେବା ଝାରସୁଗୁଡା ପୋଲିସକୁ ଯେପରି ଚ୍ୟାଲେଞ୍ଜ କରିଛନ୍ତି ଚୋରମାନେ। ଏ ସମସ୍ତ ଦୋକାନରୁ ଟଙ୍କା ପଇସା ସହିତ ସାମଗ୍ରୀ ମଧ୍ୟ ଚୋରି ହୋଇଥିବା ଦୋକାନୀମାନେ କହିଛନ୍ତି। ତିନି ଦୋକାନରୁ ପାଖାପାଖି 2 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ ସାମଗ୍ରୀ ମିଶାଇ ପାଖାପାଖି 5 ଲକ୍ଷ ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ପୋଲିସର ଏଠି ନାଇଟ୍ ପେଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଖବର ସଂଗ୍ରହ ପର୍ଯ୍ୟନ୍ତ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
योगेश रेगड़।
आपके दुकान में क्या हुआ था?
चोरी हुआ है रात को।
क्या क्या चोरी हुआ?
कैश गया है, मोबाइल गया है।
कैश कितना रुपया कैश था?
70-80 हजार रुपया कैश होगा, 70-80 हजार रुपया मोबाइल फोन में होगा।
कैसे चोर घुसा?
दुकान के ऊपर से दरवाजा तोड़ गए।
पुलिस को कंप्लेन दिए थे?
पुलिस तो आया हुआ है यहाँ पे।
क्या बोलेंगे आप?
अब उन लोग आ रहे हैं, इन्वेस्टिगेशन कर रहे हैं, जो होगा।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।